ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 167 ବାଣୀ ଆପଣମାନଙ୍କ ଆଗରେ ତୁଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଓ ଶୁଣନ୍ତୁ। ଏବେ ଆମେ ନାରୀର ନୀତି ଆରମ୍ଭ କରିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ଶୁଣିବା। ଜଣେ ଆମେରିକୀୟ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଆପଣଙ୍କର ଆବଶ୍ୟକତା ଭାରତଠାରୁ ଅଧିକ ଆମେରିକାରେ ଅଛି। ମୁଁ ଆପଣଙ୍କୁ ଆମ ଦେଶକୁ ନେଇଯିବାକୁ ଚାହୁଁଛି। ଶ୍ରୀ ଶ୍ରୀ ଠାକୁର ତାଙ୍କ ସହିତ ଯିବା ପାଇଁ ଅନିଚ୍ଛା ପ୍ରକାଶ କରି କହିଲେ, ଯେବେ ତୁମେ ମୋତେ ହୃଦୟର ସହିତ ଡାକିବ, ମୁଁ ନିଶ୍ଚୟ ଉପସ୍ଥିତ ହେବି। ସେହି ଗୁରୁଭ୍ରାତା ଆମେରିକା ଫେରିବା ରାସ୍ତାରେ ଯେବେ ରୋମ୍ ଉଡ଼ାଜାହାଜ ପଡ଼ିଆରେ ପହଞ୍ଚିଲେ, ତାଙ୍କ ସହିତ ଯାତ୍ରା କରୁଥିବା ଜଣେ ମହିଳା ହଠାତ୍ ବେହୋସ ହୋଇଗଲେ। ରୋମ୍ ବିମାନ ବନ୍ଦରରେ ଯଥାସମ୍ଭବ ଚିକିତ୍ସା କରାଗଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ସେହି ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କ କଥା ମନେ ପକେଇ ସେହି ମହିଳାଙ୍କ ମୁଣ୍ଡରେ ହାତ ରଖି ଖୁବ୍ ଜୋରରେ ନାମ କରିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ସେହି ମହିଳା ଜଣଙ୍କର ଚେତା ଫେରିଆସିଲା ତଥା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କହିଲେ, ଜଣେ ଭାରତୀୟ ସନ୍ଥ ଯାହାଙ୍କର ଦେହରେ କେବଳ ଗୋଟିଏ ଧୋତି ଥିଲା, ସେ ଆସି ମୋତେ ପାଣି ପିଇବାକୁ ଦେଲେ, ଆଉ ସେହି ପାଣି ପିଇବା ପରେ ମୁଁ ଏକଦମ ଠିକ୍ ହୋଇଗଲି। ସେହି ଆମେରିକୀୟ ଗୁରୁ ଭାଇ ତାଙ୍କ ପକେଟରେ ଥିବା ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ ସେହି ମାଆକୁ ଦେଖେଇବାରୁ ସେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ହଁ, ଏଇ ତ ସେହି ମହାପୁରୁଷ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ, ତୁମେ ଯେତେବେଳେ ମୋତେ ହୃଦୟର ସହିତ ଡାକିବ, ମୁଁ ନିଶ୍ଚୟ ଉପସ୍ଥିତ ହେବି। ଶୁଣିଲେ ତ, ବହୁତ ସୁନ୍ଦର କଥା। ଆଉ ଆମକୁ ଠାକୁର କେତେ ଭଲ ପାଆନ୍ତି। ଆମେ ତାଙ୍କୁ ଟିକେ ଡାକିବା, ନାମ କରିବା, ମନେ ପକେଇବା, ଠାକୁର ଆମକୁ ସାହାଯ୍ୟ କରିବାକୁ ସବୁବେଳେ ଆସି ପହଞ୍ଚି ଯାଆନ୍ତି। ଆମେ ଯେଉଁ ଇଷ୍ଟଭୃତି ଦଉ, ସେ ଆମକୁ ବିନୟ ହେବାକୁ ଶିଖାଏ। ପୂଜନୀୟ ଅବିନ୍ଦ ଦାଦା କହିଲେ, ଇଷ୍ଟଭୃତି ହେଲା ଗୋଟିଏ ଯାହା ଆପଣଙ୍କୁ, ମୋତେ, ସମସ୍ତଙ୍କୁ ବିନୟ ହେବାକୁ ଶିଖାଏ। ଯଦି ମୁଁ କାହା ପାଖରୁ କିଛି ଶିଖିବାକୁ ଚାହେଁ, ତାହେଲେ ସବୁଠାରୁ ପ୍ରଥମେ ମୋତେ ବିନମ୍ର ହେବାକୁ ହେବ। ଇଟା ଦେଇ ତ ଆଉ ମାଟିର କଳସୀ ତିଆରି କରାଯିବ ନାହିଁ, ତା ପାଇଁ ନରମ ମାଟି ଦରକାର। ରାବଣ ବି ଅନେକ ବଡ଼ ସାଧକ ଥିଲା, କିନ୍ତୁ ସେ ଅହଙ୍କାର ପାଇଁ ରାମକୁ ଚିହ୍ନି ପାରିନି। ଇଷ୍ଟଭୃତି ହେଲା ସେହି ଯନ୍ତ୍ର ଯାହା ଦେଇ ଆମମାନଙ୍କର ମନ ନରମ କରାହୁଏ। କେଉଁ ଭାବରେ? ଜୀବଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ, ପାଇଅଛି ମୁହିଁ ସବୁ। ସବୁଟା ହିଁ ଯଦି ତୁମରି ଦୟାରେ ହେଉଛି, ତାହେଲେ ମୁଁ ନିଜେ ଆତ୍ମ ଅହଙ୍କାରଟା କ'ଣ ଦେଇ କରିବି? ଏଇଟା ହିଁ ଶିଖିବା ପାଇଁ ଇଷ୍ଟଭୃତି ଦେବା ହୋଇଛି। ଜୟଗୁରୁ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 167 ବାଣୀ ଶୁଣିବା। ନାରୀର ନୀତି 167 ବାଣୀ। ବିଧବାର ଆଦର୍ଶ। ବିଧବାର ଆଦର୍ଶ ଇଷ୍ଟ ବା ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ତରରେ ସ୍ୱାମୀଙ୍କୁ ଅତୁଟ ରଖି ବ୍ରହ୍ମଚର୍ଯ୍ୟ ପରାୟଣା ହୋଇ ଉପଯୁକ୍ତ ସେବାରେ ପାରିପାର୍ଶ୍ୱିକ ଓ ଜଗତରେ ଇଷ୍ଟ ପ୍ରତିଷ୍ଠା କରି ନନ୍ଦିତ ହୋଇ।
ଗତ ସ୍ୱାମୀଙ୍କ ଆତ୍ମାକୁ ନନ୍ଦିତ କରିବା। ବାଣୀ ସଂଖ୍ୟା 167। ପୁଣି ଥରେ, ବିଧବାର ଆଦର୍ଶ। ବିଧବାର ଆଦର୍ଶ ଇଷ୍ଟ ବା ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ତରରେ ସ୍ୱାମୀଙ୍କୁ ଅତୁଟ ରଖି ବ୍ରହ୍ମଚର୍ଯ୍ୟ ପରାୟଣା ହୋଇ ଉପଯୁକ୍ତ ସେବାରେ ପାରିପାର୍ଶ୍ୱିକ ଓ ଜଗତରେ ଇଷ୍ଟ ପ୍ରତିଷ୍ଠା କରି ନନ୍ଦିତ ହୋଇ ଗତ ସ୍ୱାମୀଙ୍କ ଆତ୍ମାକୁ ନନ୍ଦିତ କରିବା। ବାଣୀ ସଂଖ୍ୟା 167। ଜୟ ଗୁରୁ। ଭିଡ଼ିଓଟିକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ନିଜର ମତାମତ ଜଣାଇବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି, ଜୟ ଗୁରୁ।